ନିଶ୍ଚିତ ଭାବରେ ମୁଁ କହିବି, ମିହିର ଦାସ ଜଣେ ମାନେ ବହୁତ ଭଲ ପାଉଥିବା ମଣିଷ। ତାଙ୍କୁ ଅସଂଖ୍ୟ ଓଡ଼ିଆମାନେ, ଓଡ଼ିଶାରେ ଖାଲି ନୁହେଁ, କଲିକତାରେ ମୁଁ ଜାଣିଛି, ବମ୍ବେରେ ମଧ୍ୟ ବହୁତ ଲୋକ ତାଙ୍କୁ ହେଉଛି, ଭାରତବର୍ଷରେ ଆଉ ୱାର୍ଲଡ଼ରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ହୃଦୟରେ ବସେଇଛନ୍ତି। ଏବଂ ତାଙ୍କର ଯେତେବେଳେ ହେଉଛି ମେଡ଼ିକାଲରେ ସିଏ ଆସିକି ଆଡ଼ମିଟ୍ ହେଲେ ଏବଂ ଆପଣ ମାଧ୍ୟମରେ ସମସ୍ତେ ଜାଣିଲେ, ସେତେବେଳେ ସମସ୍ତେ ହେଉଛି ବହୁତ କଷ୍ଟ ପାଇଛନ୍ତି ମନରେ ଏବଂ ସମସ୍ତେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ତାଙ୍କର ହେଉଛି କେମିତି ସିଏ ହେଉଛି ଜଲ୍ଦି ଭଲ ହେଇଯିବେ। ଏବେ ଯେଉଁ ୱିକିପିଡ଼ିଆରେ ହେଉଛି ଲୋକମାନେ ହେଉଛି ଦେଖିଲେ ଯେ ତାଙ୍କର ହେଉଛି ମୃତ୍ୟୁର ଡେଟ୍ ମଧ୍ୟ ପଡ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ନିନ୍ଦନୀୟ କଥା। ଗୋଟେ ଏଡ଼େ ବଡ଼ ସଂସ୍ଥାଟେ ସିଏ କେମିତି ଭାବରେ ଏମିତି ଭୁଲ କଲା, ଏଇଟା ହେଉଛି ମାନେ ଆମେମାନେ ସମସ୍ତେ ତାକୁ ଘୋର ନିନ୍ଦା କରୁଛୁ। ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାକୁ ଘୋର ନିନ୍ଦା କରୁଛି। ଖାଲି ଏତିକି କଥା ନୁହେଁ, ସିଏ ଜନ୍ମ ତାରିଖ ମଧ୍ୟ ଲୋକମାନଙ୍କ ତା ପାଖରେ ଠିକ୍ କଥା ନାହିଁ, ଇନଫର୍ମେସନ୍ ଠିକ୍ ଭାବରେ ସେମାନେ ହେଉଛି ନେଉନାହାନ୍ତି, ଇନଫର୍ମେସନ୍ ଯେଉଁଟା ପକାଉଛନ୍ତି ସେଇଟା ମଧ୍ୟ ଭୁଲ ଅଛି। କାରଣ ବିଗତ ଦିନମାନଙ୍କରେ ଗୋଟେ ସିନିୟର ଆର୍ଟିଷ୍ଟ ମୋତେ ହେଉଛି କହିଲେ ଯେ ଆରେ, ମୋର ଗୋଟେ ଭୁଲ ତଥ୍ୟ ସେଥିରେ ହେଉଛି ଅଛି, ଯେଉଁଥିରେ କି ତାଙ୍କୁ ସମସ୍ତେ ତାଙ୍କ ବାର୍ଥଡେରେ ୱିଶ୍ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଠିକ୍ ତଥ୍ୟ, ଗୋଟେ ଏଡ଼େ ବଡ଼ ସଂସ୍ଥା, ତାଙ୍କ ଲୋକମାନେ ଚାରିଆଡ଼େ ଅଛନ୍ତି, ତେଣୁ ସେ ସଂସ୍ଥାମାନେ ହେଉଛି ଠିକ୍ ଭାବରେ ତଥ୍ୟ ଦେବା ନେବା ଦରକାର। କାରଣ ଆପଣମାନେ ଯେତେବେଳେ ହେଉଛି କୌଣସି ତଥ୍ୟ ହେଉଛି ପ୍ରେଜେଣ୍ଟ କରନ୍ତି, ସେତେବେଳେ ଆମକୁ ପଚାରନ୍ତି ବା ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନକୁ ପଚାରନ୍ତି, ନହେଲେ ତାଙ୍କ ପୁଅଙ୍କୁ ପଚାରନ୍ତି, ନହେଲେ ହସ୍ପିଟାଲର କଥା ହେଉଛି ତାଙ୍କୁ ପଚାରିବା କଥା ଯେ ତାଙ୍କର କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଏମିତି ଭାବରେ ଯେଉଁ ପକେଇଦେଲେ, ସେଇଟା ହେଉଛି ନିହାତି ଭାବରେ ଆମେ ସମସ୍ତେ ତାକୁ ହେଉଛି ନିନ୍ଦା କରୁଛୁ।